ଆମେ ଏବେ ପ୍ରେମ ମନ୍ଦିର ଯାଇଥାନ୍ତୁ, କିନ୍ତୁ ପ୍ରଥମେ ଆଗେ ବାଙ୍କେ ବିହାରୀଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଲୁ। ଦେଖନ୍ତୁ, ବାଙ୍କେ ବିହାରୀ ଦର୍ଶନ କରିବାକୁ ଯାଉଛୁ ଆଉ ଆପଣମାନେ ବି ଦର୍ଶନ କରନ୍ତୁ ଭିଡ଼ିଓ ମାଧ୍ୟମରେ।
2 नंबर, 3 नंबर सीढ़ी लगातार बनाएंगे 2 नंबर, 3 नंबर सीढ़ी।
ଆମେ ଏବେ ବାଙ୍କେ ବିହାରୀଙ୍କ ଦର୍ଶନ କରିଦେଲୁ। କଲା ପରେ ଏଠିକାର ବୃନ୍ଦାବନରେ ଫେମସ୍ ହେଉଛି ଲସି, ତ ଏବେ ଲସି ଟେଷ୍ଟ କରିବୁ। ବହୁତ ବଢ଼ିଆ। ଆପଣମାନେ ଯେତେବେଳେ ବି ଆସିବେ, ଲସି ଟେଷ୍ଟ କରିବେ। ଟାଇମ୍ ହେଇଗଲାଣି ସନ୍ଧ୍ୟା 6:30 ପାଖାପାଖି। ଏବେ ଆମେ ବାଙ୍କେ ବିହାରୀଙ୍କ ଦର୍ଶନ କରିକି ପ୍ରେମ ମନ୍ଦିର ଆଡ଼କୁ ଯାଉଛୁ। ଆଉ ଦେଖନ୍ତୁ, ପ୍ରେମ ମନ୍ଦିର ଭିତରେ କ'ଣ କ'ଣ ଅଛି ଆଉ କେମିତି କ'ଣ ଦର୍ଶନ କରନ୍ତି। ପ୍ରଥମେ ତ ଲାଇନ୍ରେ ଯିବାକୁ ପଡ଼ିବ। ମନ୍ଦିର ଭିତରକୁ ବହୁତ ଜିନିଷ, କେତେ ଗୁଡ଼ିଏ ଜିନିଷ ଆଲାଉ ନାହିଁ, ତ ସେଇଟାକୁ ଧ୍ୟାନ ରଖିକି ଆପଣମାନେ ଯିବେ ଆଉ ପର୍ସ, ମୋବାଇଲ ନିଜ ଦାୟିତ୍ୱରେ ରଖିକି ଯିବେ। ଆପଣମାନେ ଯେତେବେଳେ ଦର୍ଶନ କରିବାକୁ ଆସିବେ, ବହୁତ ଭିଡ଼ ଥାଏ। ଏମିତିକି ସବୁବେଳେ ମଧ୍ୟ ଏ ଭିଡ଼ଟା ଥାଏ। ଦର୍ଶନ କରିବା ଭିତରେ ଆପଣମାନେ ଆପଣମାନଙ୍କର ପର୍ସ, ମୋବାଇଲ ଏସବୁ ଜିନିଷ ଟିକେ ଦାୟିତ୍ୱରେ ରଖିବେ। ଏଠି ଶ୍ରୀକୃଷ୍ଣଙ୍କର ସବୁ ଲୀଳାର କିଛି ବହୁତ ସାରା ସୁନ୍ଦର ଚିତ୍ର, ମାନେ ବହୁତ ସାରା ମୂର୍ତ୍ତି ବଗେରା ହେଇଛି। ଆପଣମାନେ ଦେଖିବେ ଆଉ ବହୁତ ଏନ୍ଜୟ କରିବେ। ଆପଣମାନେ ନିଶ୍ଚୟ ମନ୍ଦିରକୁ ସନ୍ଧ୍ୟାବେଳେ ହିଁ ବୁଲିବାକୁ ଆସିବେ।
ଯାହାଦ୍ୱାରା କି ଫଟୋ ଉଠାଇବାକୁ ଆପଣଙ୍କୁ ସୁବିଧା ହେବ। ୱାନ୍ସ ଲାଇଟ୍ ଅଫ୍ ହେଇଗଲେ ଫଟୋ ଭଲ ଆସେନି। ତ ସନ୍ଧ୍ୟା 5ଟା ପୂର୍ବରୁ, ସୂର୍ଯ୍ୟାସ୍ତ ହେବା ପୂର୍ବରୁ ପଳେଇ ଆସିବେ ଏବଂ ଭଲସେ ଦେଖିବେ। ଲାଇଟ୍ ଶୋ ଦେଖିକି ଯେମିତି 7ଟା ଭିତରେ ଲାଇଟ୍ ଶୋ ସରିଯାଉଛି, ଆପଣମାନେ ଏନ୍ଜୟ କରିପାରିବେ। ଆପଣ ଏଇ ଟାଇମ୍ ଟେବୁଲ୍ ଚାର୍ଟକୁ ଦେଖନ୍ତୁ। ଏଇ ଟାଇମ୍ ଟେବୁଲ୍ ଚାର୍ଟ ଅନୁସାରେ ଆପଣମାନେ ଆସିଲେ ଭଲସେ ଦର୍ଶନ କରିପାରିବେ ଏବଂ ବୁଲି ମଧ୍ୟ ପାରିବେ।
ଦେଖିପାରୁଥିବେ, ମାନେ ଏତେ ସାରା ଆଜି ହେକ୍ଟିକ୍ ଡେ। ଆଉ କ'ଣ ବି କହିବି, ଆପଣମାନେ ମୋ ମୁହଁ ଦେଖିଲେ ହିଁ ଜାଣିପାରୁଥିବେ। ବହୁତ ସାରା ଜାଗା ବୁଲିଲୁ, କିଛି ଜାଗା କଭର୍ ବି କରିପାରିଲୁ, କାହିଁକିନା ବହୁତ ବଡ଼ ଏରିଆ। ଆଉ କେମିତି କ'ଣ ଆମେ ବୁଲିଲୁ, କେଉଁ ପ୍ରୋସେସ୍ରେ ବୁଲିଲୁ, ମୁଁ ଯେତିକି ପାରିଛି ଦେଖେଇଛି ଆପଣମାନଙ୍କ ଭିଡ଼ିଓରେ। ଯେଉଁଟା ନ ଦେଖେଇ ପାରିଛି କି ଯେଉଁଟା ଆପଣମାନେ ଜାଣିପାରୁନାହାନ୍ତି, ମୁଁ ତା ପାଇଁ ସ୍ପେଶାଲି ଗାଁକୁ ଗଲା ପରେ ଗୋଟେ ପୁରା ଡିଟେଲିଂରେ ମୁଁ ଗୋଟେ ବ୍ଲଗ୍ରେ କହିବି, ତ ଆପଣମାନେ ସେଇଥିରେ ଦେଖିବେ। ଆଉ ଯାହା ଯାହାର ବି ଯାହା କୋଶ୍ଚିନ୍ ଅଛି, କେମିତି ଯିବେ, କେମିତି ଆସିବେ, କେମିତି ଟ୍ରାଭେଲ୍ କରିବେ, କେତେ ଦିନ ରହିବେ, ମୁଁ ସବୁ ଗୋଟିଏ ବ୍ଲଗ୍ରେ, ମାନେ ଏଠି ତ କିଛି ନାଇଁ ପସିବୁଲ୍ ହେବନି, ଯେତିକି ପାରୁଛି ମୁଁ ଭିଡ଼ିଓ ବନେଇ ଦେଉଛି। ମୁଁ ଗାଁକୁ ଗଲା ପରେ ସେଠି ଆପଣମାନଙ୍କୁ ଡିଟେଲରେ ଗୋଟିଏ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇଦେବି କି କେମିତି ଯାଆନ୍ତି, କେମିତି ଟ୍ରାଭେଲ୍ କରିବେ, କ'ଣ କରିବେ। ସେତିକି ପର୍ଯ୍ୟନ୍ତ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ ଆଉ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you so much. ରହିଲି, ଜୟ।